ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ପିକ୍ଚରଟି ଆପଣମାନେ ଦେଖିପାରୁଥିବେ, ଏ ପିକ୍ଚରଟି ହେଉଛି ଆଜିକାର। ତେବେ ଆଜି କିଛି ନେତୃତ୍ୱ ମଣ୍ଡଳୀ ଜଣକ ଯାଇକି ଶିକ୍ଷାମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଆଉ ସାକ୍ଷାତ କରି ସାରିଲା ପରେ ଶିକ୍ଷାମନ୍ତ୍ରୀ ଯେଉଁ କିଛି ଆପଣଙ୍କର ଇନଫର୍ମେସନ୍ ଦେଇଛନ୍ତି ରିଗାର୍ଡ଼ିଂ ଜେଟି ଆଉ ଓଟିଇଟି, ତେବେ ସେଇ ଇନଫର୍ମେସନ୍ ମଧ୍ୟ କ'ଣ ରହିଛି, ତାହା ମଧ୍ୟ ମୋ ପାଖରେ ଆଭେଲେବଲ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଜଣାଇବି। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଆଗାମୀ ଜେଟି ନିଯୁକ୍ତି ତଥା ଓଟିଇଟିକୁ ଅପେକ୍ଷା କରିକି ରହିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, 15 ସେପ୍ଟେମ୍ବର। ଆଜି ଆପଣଙ୍କର କିଛି ଓଜେଟା ସଂଘ ତରଫରୁ ନେତୃତ୍ୱ ମଣ୍ଡଳ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଦେଖା ସାକ୍ଷାତ କରିବା ପାଇଁ ଯାଇଥିଲେ। ସେଥିରେ ଶିକ୍ଷାମନ୍ତ୍ରୀ ତାଙ୍କୁ କିଛି ଇନଫର୍ମେସନ୍ ଦେଇଛନ୍ତି ରିଗାର୍ଡ଼ିଂ ଜେଟି ଆଉ ଆପଣଙ୍କର ଓଟିଇଟି। ତେଣୁ ସେଇ ଇନଫର୍ମେସନ୍ ଗୁଡ଼ିକ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଇନଫର୍ମେସନ୍ଟିକୁ ଆପଣ ଭଲ ଭାବରେ ଜାଣିପାରିବେ। ଏଥିରେ କ'ଣ କୁହାହେଇଛି ଦେଖନ୍ତୁ ନା, ଆଜି ସଂଘ ତରଫରୁ ଏକ ନେତୃତ୍ୱ ବୋର୍ଡ଼ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ବାସଭବନରେ ସାକ୍ଷାତ କରିଥିଲା। ଦୀର୍ଘ ସମୟ ଆଲୋଚନା ହୋଇଥିଲା। ତାପରେ ମନ୍ତ୍ରୀ ଓଜେଟା ତରଫରୁ ଦିଆଯାଇଥିବା ସମସ୍ତ ତଥ୍ୟ ଉପରେ ବିଭାଗ ଅବଗତ ହୋଇଛି, ଯଥାଶୀଘ୍ର ଓଟିଇଟି ଏବଂ ଜେଟି ନିଯୁକ୍ତିକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଥରେ କହୁଛି ଦେଖନ୍ତୁ, ତାପରେ ମନ୍ତ୍ରୀ ଓଜେଟା ତରଫରୁ ଦିଆଯାଇଥିବା ସମସ୍ତ ତଥ୍ୟ ଉପରେ ବିଭାଗ ଅବଗତ ଅଛି, ଯଥାଶୀଘ୍ର ଓଟିଇଟି ଏବଂ ଜେଟିଙ୍କୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ମନ୍ତ୍ରୀ ସବୁ ଯେଉଁ କଥା ଜାଣିଛନ୍ତି ଯେ ଓଜେଟା ଗ୍ରୁପ୍ ତଥା ଓଜେଟା ତରଫରୁ କ'ଣ କ'ଣ ସବୁ କରାଯାଉଛି, ଯେ ଆପଣଙ୍କର ଜେଟି ଆସୁନାହିଁ ବୋଲି ବିରୋଧ କରି, ସେସବୁ କଥା ଆପଣଙ୍କର ମନ୍ତ୍ରୀ ଜାଣିଛନ୍ତି ଆଉ ତାଙ୍କୁ ଅବଗତ ମଧ୍ୟ କରିଦେଇଛନ୍ତି। ଯେଉଁ ଆପଣଙ୍କର ହାୟର ଡିପାର୍ଟମେଣ୍ଟ ରହିଛି, ତାଙ୍କୁ ଅବଗତ ମଧ୍ୟ କରିଦିଆଯାଇଛି ଆପଣଙ୍କର ଏଇ ଜେଟି ନିଯୁକ୍ତିକୁ ନେଇକି। ଆଉ ଖୁବ୍ ଶୀଘ୍ର ଆପଣଙ୍କର ଓଟିଇଟି ତଥା ଜେଟିକୁ ଯେଉଁ ରହିଛି ପ୍ରୋସେସକୁ ତ୍ୱରାନ୍ୱିତ କରିବା ବୋଲି ଆପଣଙ୍କର ବିଭାଗ ପକ୍ଷରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଯେ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଆପଣଙ୍କର ଯେଉଁ ଆପଣଙ୍କର ଜେଟି ନିଯୁକ୍ତିର ପ୍ରୋସେସକୁ ଆପଣଙ୍କର ତ୍ୱରାନ୍ୱିତ କରାଯିବ ବୋଲି। କିନ୍ତୁ ଦେଖନ୍ତୁ, ଏମିତି ଆଗରୁ ବହୁତ ଥର ହେଇଛି। ଏମିତି ପିଲାମାନେ ଆଗରୁ ପ୍ରାୟତଃ ଯେଉଁ ରହିଛି 4-5 ଥର ଶିକ୍ଷାମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ କରିବାକୁ ଯାଇଛନ୍ତି ଆଉ ବାରମ୍ବାର ସେମିତି ପ୍ରତିଶ୍ରୁତି ସେମାନଙ୍କୁ ମିଳିଥାଏ। କିନ୍ତୁ ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ଆପଣଙ୍କର, ତାଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ସତ, କିନ୍ତୁ ଆପଣଙ୍କର ତ୍ୱରାନ୍ୱିତ କରାଯିବ ବୋଲି କହିଥାନ୍ତି। କିନ୍ତୁ ଆପଣମାନେ ବାରମ୍ବାର ଦେଖିଛନ୍ତି, ଜେଟି ଏପର୍ଯ୍ୟନ୍ତ ହେଲା ଆପଣଙ୍କର 5 ବର୍ଷ ହେଇଗଲାଣି, ଜେଟି ନିଯୁକ୍ତି ଆସିନାହିଁ। କିନ୍ତୁ ଏଥର କ'ଣ ଶିକ୍ଷାମନ୍ତ୍ରୀ ଯେଉଁ ଆପଣଙ୍କୁ ତଥ୍ୟ ଦେଇଛନ୍ତି ଜେଟି ତଥା ଓଟିଇଟିକୁ ନେଇକି, ସେ ତଥ୍ୟ କ'ଣ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ରହିଛି, ତାହା ଆମେ ନିଶ୍ଚିତ ଭାବରେ ଜାଣିବାକୁ ପାଇବା ଆଗାମୀ ଆପଣଙ୍କର ଯେଉଁ ଟାଇମ୍ରେ। ଆଉ ଆମେ 2ରୁ 3 ମାସ ଅପେକ୍ଷା କରିନେବା ନିଶ୍ଚିତ ଭାବରେ। ଯଦି ଜେଟି ତଥାପି ନ ଆସୁଛି, ତାହେଲେ ତ ଆପଣ ଜାଣିଛନ୍ତି 2023 ମସିହାରେ ଇଲେକ୍ସନ୍ ରହିଅଛି। ଆପଣମାନେ ଜାଣିଥିବେ କ'ଣ କରିବାକୁ ହେବ, କ'ଣ ନାହିଁ, ସେସବୁ କଥା ମୁଁ କହିବି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ରହିଅଛି, ଶିକ୍ଷାମନ୍ତ୍ରୀ ଏଥର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଜେଟି ନିଯୁକ୍ତି ଆସିବ, ଓଟିଇଟି ଆସିବ। ଆଉ ସରକାର ମଧ୍ୟ ଏତେ ବଡ଼ ରିସ୍କ ନେବେ ନାହିଁ ଯେ ଆପଣଙ୍କର ଜେଟି ଆଉ ଓଟିଇଟି ଏ ବର୍ଷ ଆପଣ କଣ୍ଡକ୍ଟ କରିବେ ନାହିଁ। ଯାହା ବି ହେଉ, ଜେଟି ଆପଣଙ୍କର 15,000 ହେଉ କି 10,000 ହେଉ କି 5,000 ହେଉ, ଯାହା ବି ହେଉ, ଆପଣଙ୍କ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ଆସିବ। ଯେଉଁ ଆପଣଙ୍କର ପ୍ରାଇମେରୀ ସ୍କୁଲ ପାଇଁ ହେଉ କି ଆପଣଙ୍କର ଯେଉଁ ଆପଣଙ୍କର ରହିଅଛି ଅପର ପ୍ରାଇମେରୀ ସ୍କୁଲ ପାଇଁ ହେଉ, ନିଯୁକ୍ତି ନିଶ୍ଚିତ ଭାବରେ ଆପଣଙ୍କର ଆସିବ। କାରଣ ଇଲେକ୍ସନ୍ ଆପଣଙ୍କ 2023 ମସିହାରେ ହିଁ ରହିଯିବ। 2024ରେ ଆଉ ଆପଣଙ୍କର ଯେଉଁ ରହିଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ବି ଅପେକ୍ଷା କରିବା ପାଇଁ ଆଉ ଚାହୁଁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଲେକ୍ସନ୍ ଆପଣଙ୍କର ଯଥାଶୀଘ୍ର କଣ୍ଡକ୍ଟ କରାଯିବ। ତେଣୁ ଦେଖାଯାଉ କ'ଣ ହେଉଛି ଏହାକୁ। ଆଉ ଏଇସବୁ ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଥିଲା। ଯଦି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିପାରିଥିବ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରେ ଆମ ଚ୍ୟାନେଲରେ ହିଁ ଆପଣମାନେ ପାଇପାରନ୍ତି। ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଦେଖାକୁ thank you ଆଉ ଗୁଡ଼୍ ବାଏ।